ସର୍ବପ୍ରଥମରେ ମୁଁ ସମସ୍ତଙ୍କୁ, ଯେଉଁମାନେ ଏଇ ଚ୍ୟାନେଲରେ ଦେଖୁଛନ୍ତି, ସବୁ ଦର୍ଶକମାନଙ୍କୁ ଏବଂ ଜଗନ୍ନାଥ ପ୍ରଭୁଙ୍କର ଯେଉଁ ଭକ୍ତ ଅଛନ୍ତି ସମସ୍ତଙ୍କୁ ମୁଁ ଏଇ ରଥଯାତ୍ରା ଅବସରରେ, ରଥଯାତ୍ରା ପୂର୍ବରେ, ପ୍ରଭୁ ତ ଅଣସରରେ ଅଛନ୍ତି, ତ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଇଟା ବହୁତ କଷ୍ଟର ସମୟ, ଫନି ଏବେ ହେଇକି ଯାଇଛି। ଜଗନ୍ନାଥ ପୁରୀ ଯେମିତି ନିରାଲା ନଗରୀ ଥିଲା, ଯେମିତି ସୁନ୍ଦର ପରିବେଶ ଥିଲା, ସବୁ ନଷ୍ଟ ହେଇଯାଇଛି। ଲୋକମାନେ ହାହାକାର କରୁଛନ୍ତି, ବହୁତ କଷ୍ଟରେ ଅଛନ୍ତି। ମୁଁ ପ୍ରଭୁଙ୍କ ପାଖରେ କେବଳ ମାତ୍ର ଗୋଟେ ନିବେଦନ କରିବି, ନିଜର ଭକ୍ତମାନଙ୍କୁ ସେ ହିଁ ବଞ୍ଚେଇବେ ଏବଂ ତାଙ୍କୁ ସାହସ ଦିଅନ୍ତୁ, ତାଙ୍କୁ ସହାନୁଭୂତି ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, କରୁଣା ଦିଅନ୍ତୁ ଏବଂ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ଯେଉଁ ଏଇ ମାନେ ତାଙ୍କ ଉପରେ ଯେଉଁ ବିପଦ ଆସିଛି, ତାଙ୍କୁ ସେମାନେ କେମିତି ଲଢ଼ିପାରିବେ ଏବଂ ପ୍ରଭୁର ଭକ୍ତ ହେଇକି ସେମାନେ କେମିତି ସାରା ଦୁନିଆରେ ଆଉ ଥରେ ସମ୍ମାନ ସହ ମୁଣ୍ଡ ଟେକିକି ଯେମିତି ରହୁଥିଲେ, ରହୁଛନ୍ତି ଏବଂ ରହିବେ। ଆଉ ସେଇ ପୁରା ଓଡ଼ିଆ ଜାତି, ଓଡ଼ିଆ ସମାଜ, ବିଶେଷ କରି ପୁରୀରେ ରଥଯାତ୍ରା ହେଉଛି। ପୁରୀର ଯାହା ଅବସ୍ଥା ହେଇଛି ସାରା ବିଶ୍ୱ ଦେଖିଛନ୍ତି, ବିଶ୍ୱ ଦରବାରରେ ସେ ଖବରଟା ଯାଇଛି। ଏବଂ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଏଇଥରେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସେଇଟା ତ ପୁରୀ ପାଇଁ ଯେଉଁଟା ମାଗିଲି, ସେଇଟା ହିଁ ଜନସଚେତନଙ୍କ ପାଇଁ ମାଗିବି। ଯେହେତୁ ମୁଁ ମହିଳା ଅଧିକାର ଉପରେ କାମ କରେ, ତ ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା ଥାଏ। ପୁରୀ ଜଗନ୍ନାଥ ପ୍ରଭୁ ଏମିତି ଗୋଟେ ପ୍ରଭୁ ଯେଉଁ ଭଉଣୀକୁ ସମ୍ମାନ ଦେଇଛନ୍ତି ଏବଂ ସସମ୍ମାନ ସହ ତାକୁ ନିଜ ରତ୍ନ ସିଂହାସନ ଛାଡ଼ିକି ରାସ୍ତାକୁ ବି ଆସିଛନ୍ତି ଦର୍ଶନ ଦେବା ପାଇଁ। ତ ସେ ତାଙ୍କର ଭକ୍ତମାନଙ୍କୁ, ପ୍ରତିଟି ଲୋକଙ୍କୁ ସେମିତି ବୁଦ୍ଧି ଦିଅନ୍ତୁ ଯେ ନାରୀକୁ କେମିତି ସମ୍ମାନ ଦିଆଯାଏ, ଭଉଣୀ ହିସାବରେ କେମିତି ସମ୍ମାନ ଦିଆଯାଏ, ତାର ସମାନ ଅଧିକାର ଦିଆଯାଏ। ଏଇ ବୁଦ୍ଧି ସମସ୍ତଙ୍କୁ ଦିଅନ୍ତୁ।